ଆଜିର ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି କ'ଣ ହେଉଛି। ତ ଆଜି ଗୋଟିଏ ଫନି ଟାଇପ୍ର ସର୍ଟସ୍ କରିଛି। ତ ସେଥିପାଇଁ ମୋତେ କ'ଣ କ'ଣ, ମୁଁ କେଉଁ କେଉଁ ପ୍ରଡ଼କ୍ଟ ୟୁଜ୍ କଲି, ତ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା କ'ଣ କ'ଣ ୟୁଜ୍ କରିଛି। ତ ଇଏ ଥିଲା କିପ୍ୟାଡ଼୍ ଫୋନ୍, ଇଏ ଥିଲା ଗୋଟେ ଚିଠି, ଆଉ ଗୋଟେ ଥିଲା ସ୍ମାର୍ଟଫୋନ୍। ଏ ତିନିଟାକୁ ନେଇକି ହିଁ ମୁଁ ଗୋଟିଏ ଫନି ଟାଇପ୍ର ସର୍ଟସ୍ କରିଛି। ତ ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ତ ଆଉ କିଛି ପ୍ରଡ଼କ୍ଟ ମୋତେ ଦରକାର ପଡ଼ିଥିଲା, ସେ ପ୍ରଡ଼କ୍ଟ ଗୁଡ଼ିକ ମୋ ପାଖରେ ଆଭେଲେବଲ୍ ନଥିଲା, ସେଥିପାଇଁ ବୋଲି ମୁଁ ୟୁଜ୍ କରିପାରିନି। ତ ଆପଣମାନେ ନିଶ୍ଚିତ ଭାବରେ ସେଇ ସର୍ଟସକୁ ଭଲ ପାଇବା ଦେବେ ତ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ। Thank.
Second, second ଦେଲା, ସେକେଣ୍ଡ ଦେଲା।
ଏ ଆୟୁଷ୍ମାନ, ଆୟୁଷ୍ମାନ, ଟିକେ ଇଂଲିଶ କରତି।
I can do it. ସତରେ ଆରମ୍ଭ ହେଇଗଲାଣି, ମୁଁ ଜାଣିଥିଲି କହୁନି ତୋତେ କିଛି।
କହିନଥା ତୁ କିଛି।
ଆଉ
ଯେ ଏଇ ସାଇଡ୍ କାଳୁ ଭାଇ, କାଳୁ ଭାଇ, ସେଇ ସାଇଡ୍ ଆମର ଫ୍ରି ଫାୟାର ପାଗଳ, ଫ୍ରି ଫାୟାର। ଏଇ ସାଇଡ୍ ଆମର କାଳୁ ଭାଇ, ଯିଏକି ଫେମସ।
ନାଇଁ, ଅଣ୍ଡା ଚାଉମିନ କରିଛ ନା ଏଇଟା କିଏ କରିଛ?
ଆମେ ଏଇଟା ଗୋଟେ ଅଣ୍ଡା ଚଉମିନ୍ ଗୋଟେ ସସ୍ ଦେଖିପାରୁଥିବେ, ସସ୍।
ଅଣ୍ଡା ଭିତରେ ଅଛି।
ଯିଏକି ଆମର ଏଇଠି କାଳୁ ଭାଇ ବହୁତ ବଡ଼ ୟୁଟ୍ୟୁବର।
ସାର୍, ଆମେ ଏখানে ଆସ।
କଳା ମୁହଁ ଦେଖେଇକିରି।
କାଟିଦେବା ଆଜି।
ଏ ମାଛଟା ସବୁ ମାଛଠୁ ବଡ଼ ଅଛି। ଫଡ଼ଫଡ଼ ହେଉଛି, ଫଡ଼ଫଡ଼। କାଟିଦେଲେ ଫଡ଼ଫଡ଼ ଛାଡ଼ିଯିବ। ଗୋଟେ ମାଛ କାଟିବାକୁ ଯଦି ଏତେ ସମୟ ମୋତେ ଲାଗୁଛି, ସବୁଯା ଯଦି ମାଛ କାଟିଥାନ୍ତି କେତେ ସମୟ ଲାଗିଥାନ୍ତା।
ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।